ଚିଲିକାକୁ ଚଳିତ ବର୍ଷ ଅକ୍ଟୋବର ମାସରୁ ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଛି। ଶୀତର ପ୍ରକୋପ ଅଧିକ ଥିବାରୁ ପକ୍ଷୀ ସଂଖ୍ୟା ବୃଦ୍ଧି ହୋଇଥିବାର ଆଶା କରାଯାଉଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ପକ୍ଷୀ ଗଣନା କାର୍ଯ୍ୟ ଆଜି ଭୋରୁ ଆରମ୍ଭ ହୋଇଛି। ଏଥିପାଇଁ 5ଟି ରେଞ୍ଜରରୁ 21ଟି ଟିମ୍ ଚିଲିକାର ବିଭିନ୍ନ ପ୍ରାନ୍ତକୁ ଯାଇ ଗଣନା ଆରମ୍ଭ କରିଛନ୍ତି। ଆଉ ଏଇଥିପାଇଁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଏବଂ ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏହାର ସୌନ୍ଦର୍ଯ୍ୟ ଯେତିକି ମନୋଲୋଭ, ତାଠୁ ଢେର ମନଛୁଆଁ ପକ୍ଷୀମାନଙ୍କ କିଚିରିମିଚିରି ଶବ୍ଦର କାକଳି। ଚଳିତ ବର୍ଷ କେତେକ ସଂଖ୍ୟକ ବିଦେଶୀ ପକ୍ଷୀ ଆସିଛନ୍ତି ଓ କେଉଁ ପ୍ରଜାତିର ପକ୍ଷୀ ଅଛନ୍ତି ଏବଂ କେଉଁ କେଉଁ ସ୍ଥାନରେ କେତେ ପକ୍ଷୀ ଅଛନ୍ତି, ଇଏ ସବୁ ପରିସଂଖ୍ୟାନ ପାଇଁ ପକ୍ଷୀ ଗଣନା ଆଜି ସକାଳ 6ରୁ ଆରମ୍ଭ ହୋଇଛି। 111 ଜଣ ଗଣନାକାରୀ 21ଟି ଟିମ୍ରେ ବିଭକ୍ତ ହୋଇ ଚିଲିକାର ନଳବଣ, ମଙ୍ଗଳାଯୋଡ଼ି, ସୋରଣ, ଚନ୍ଦ୍ରପୁଟ, ଭୂଷଣ୍ଡପୁର, ବାଲୁଗାଁ, ରମ୍ଭା, ବ୍ରହ୍ମଗିରି, ସାତପଡ଼ା ଆଦି ବିଭିନ୍ନ ସ୍ଥାନକୁ ଯାଇ ଗଣନା କାର୍ଯ୍ୟ ଜାରି ରଖିଛନ୍ତି। ସେହିପରି ସ୍ଥଳଭାଗରେ 2ଟି ଟିମ୍ ଚିଲିକା କୂଳବର୍ତ୍ତୀ ଅଞ୍ଚଳରେ ପକ୍ଷୀ ଗଣନା କରୁଛନ୍ତି। ଗଣନା କାର୍ଯ୍ୟ ସରିବା ପରେ ସମସ୍ତ ଟିମ୍ ଚନ୍ଦ୍ରପୁଟଠାରେ ଟୋଟାଲ କରିବେ ଏବଂ ରାତି 8ଟା ସୁଦ୍ଧା ସମ୍ପୂର୍ଣ୍ଣ ବିବରଣୀ ପ୍ରକାଶ ପାଇବ ବୋଲି ବିଶେଷଜ୍ଞମାନେ କହିଛନ୍ତି।
ମୁଁ ୱାଇଲ୍ଡ ଓଡ଼ିଶାରୁ ଆସିଛି ଏବଂ ଆମର ବାର୍ଡ଼ ସେନ୍ସସ୍ରେ ଭାଗ ନେଇଛି, ଆମ ଚିଲିକା ବାର୍ଡ଼ ସେନ୍ସସ୍ ଭାଗ ନେଇଛି। ଆମର ଏଇ ଯେଉଁ କାଉଣ୍ଟିଂଟା ହେଉଛି, ତାର ପ୍ରୋସେସଟା ହେଉଛି ଯେ ଆମେ ଯେତିକି ଚାଲିକି ଯାଉଛୁ, ଯେତିକି ଆମକୁ ଦେଖାଯାଉଛି ସେଇଟା ଗୋଟେ, ଆଉ ବ୍ଲକ୍ ୱାଇଜ୍ ଯେଉଁ ପକ୍ଷୀ ଉଡ଼ି ଯାଉଛନ୍ତି କିମ୍ବା ଏକା ସାଙ୍ଗରେ ଗୋଟେ ବ୍ଲକ୍ ବସିଛନ୍ତି, ତ ସେମାନଙ୍କୁ ଆମେ ବ୍ଲକ୍ ୱାଇଜ୍ ନେଉଛୁ। ଧରନ୍ତୁ ଗୋଟେ 10ଟା କିମ୍ବା 15ଟା ଗୋଟେ ଜାଗାରେ ବସିଛନ୍ତି ଏବଂ 100 ବସିଛନ୍ତି, ଆମେ ଭାଗ ଭାଗ କରିକି 5ଟା ବ୍ଲକ୍ ବସିଛନ୍ତି ବୋଲେ ଏଇଭଳିଆ ଗଣନା କରୁଛୁ ଆଜ୍ଞା। ନା, ଏଥର ଭଲ ଅଛି, କାହିଁକିନା ଯେହେତୁ ଜଳବାୟୁ ଦୃଷ୍ଟିରୁ ଦେଖିବାକୁ ଗଲେ ବହୁତ ଭଲ, ଥଣ୍ଡା ବି ଭଲ ପଡ଼ିଛି ଏବଂ ଏଥର ଭଲ ଚଢ଼େଇ ଅଛନ୍ତି, ଯାହା ଆମେ ଆଶା କରୁଛୁ। ଆଉ ଗତ ବର୍ଷ ଅପେକ୍ଷା ଅଧିକା ଏଥର ଆମେ ଗଣନା କରିପାରିବୁ।
ମାନେ ଆଜି ତ ଚିଲିକାର ବାର୍ଡ ସେନ୍ସସ୍ ଆରମ୍ଭ ହେଇଛି ଆଣ୍ଡ ଆଜି ଗୋଟେ ଦିନ କାଉଣ୍ଟିଂ କରାଯିବ। ଆମ ଟିମ୍ଟା ହେଉଛି କି ଆମେ ଯେଉଁ 4 ଜଣ ଅଛନ୍ତି, ତ ଆମେ ମଙ୍ଗଳାଯୋଡ଼ିରୁ ଆରମ୍ଭ କରିକି ଭୂଷଣପୁର ପର୍ଯ୍ୟନ୍ତ ଯିବୁ, ମାନେ ୱାକିଂ କରିକିନା ଟ୍ରେଲରେ ପ୍ରାୟ 10 କିଲୋମିଟର ପର୍ଯ୍ୟନ୍ତ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେତିକି ଗଣିଛୁ, ପ୍ରାୟତଃ 40ରୁ 45 ଡିଫରେଣ୍ଟ ପ୍ରଜାତି, ମାନେ ସ୍ପିସିସ୍ର ଚଢ଼େଇମାନଙ୍କୁ ଏପର୍ଯ୍ୟନ୍ତ ଆମେ ଦେଖିଲୁଣି। କଂଗ୍ରିଗେସନ୍ ବି ଭଲ ହେଇଛି, ତାପରେ ମାଇଗ୍ରେଟୋରୀ ବର୍ଡସ୍ ମାନେ ବି ଆସିଛନ୍ତି। ତା ଭିତରେ ଯେହେତୁ ଶୀତଟା ଏଥରକ ମାନେ ଭଲ ଠିକ୍ ଟାଇମ୍ରେ ପଡ଼ିଛି, ତେଣୁକରି ଆମେ ଭାବୁଛୁ କି ଭଲ କଂଗ୍ରିଗେସନ୍, ପୂର୍ବ ବର୍ଷ ତୁଳନାରେ ଅଧିକା ନମ୍ବରର ଚଢ଼େଇମାନେ ସବୁ ଆସିବେ। ନା, ଏପର୍ଯ୍ୟନ୍ତ ତ ଆମେ କିଛି ନୂଆ ପ୍ରଜାତିର ପାଇନାହୁଁ, କିନ୍ତୁ ବୋଧେ ଭାବୁଛୁ, କାହିଁକି ନା ବର୍ତ୍ତମାନ ଏଇ ଯେଉଁ ଯେପର୍ଯ୍ୟନ୍ତ ଆମେ ଆସିଛୁ ସେଇଟା କମନ୍ ସମସ୍ତଙ୍କ ଚାଲିବା ଜାଗା, ଆଉ ଯେତେବେଳେ ଆଉ ଟିକେ ଭିତର ଆଡ଼କୁ ଯିବୁ, ଟିକେ ସାଇଲେଣ୍ଟ ଜାଗାକୁ, ବୋଧେ ସେଥିରୁ ନୂଆ ପ୍ରଜାତିର କିଛି ଆମେ ମାନେ ପାଇଯିବୁ, କାହିଁକିନା ଯାହା ପୂର୍ବରୁ ରେକର୍ଡ ହେଇଛି କିଛି ନୂଆ ପ୍ରଜାତି ଆସିଛନ୍ତି, ବୋଧେ ସେମାନଙ୍କୁ ପୁଣି ଆମେ ସେନ୍ସସ୍ ଟାଇମ୍ରେ ଦେଖିଦେବୁ।
ପୂର୍ବବର୍ଷମାନଙ୍କ ପରିସଂଖ୍ୟାନ ଅନୁଯାୟୀ 2017ରେ 9,47,119 ପ୍ରଜାତିର ପକ୍ଷୀ, 2018ରେ 8,93,390 ପ୍ରଜାତିର ପକ୍ଷୀ, 2019ରେ 10,46,968 ପ୍ରଜାତିର ପକ୍ଷୀ, 2020ରେ 11,05,040ଟି ପ୍ରଜାତିର ପକ୍ଷୀ ଚିଲିକାକୁ ଆସିଥିଲେ। ପକ୍ଷୀ ଗଣନା କାର୍ଯ୍ୟରେ ସ୍ୱେଚ୍ଛାସେବୀଙ୍କ ସହ ଚିଲିକା ବନ୍ୟପ୍ରାଣୀ ବିଭାଗ, ସିଡିଏ କର୍ମଚାରୀ, ବିଭିନ୍ନ ୟୁନିଭର୍ସିଟିର ପକ୍ଷୀ ବିଶାରଦ, NGO, Bombay Natural History Society, regional ମ୍ୟୁଜିୟମର ମେମ୍ବର, ପକ୍ଷୀ ସୁରକ୍ଷା ସମିତି ସଦସ୍ୟ ଓ ୱାଇଲ୍ଡ ଓଡ଼ିଶାର ସଦସ୍ୟମାନେ ନିୟୋଜିତ ହୋଇଛନ୍ତି। ଆଉ ଗତକାଲି ଚିଲିକାର ଚନ୍ଦ୍ରାପୁଟ ସ୍ଥିତ ଆର୍ତ୍ତଭୂମି ପ୍ରଶିକ୍ଷଣ ଓ ଗବେଷଣା କେନ୍ଦ୍ରରେ ଗଣନାକାରୀଙ୍କୁ ଆବଶ୍ୟକୀୟ ତାଲିମ ପ୍ରଦାନ କରାଯାଇଥିଲା। ବାଇନାକୁଲର କ୍ୟାମେରା ଓ ପକ୍ଷୀଙ୍କ ପ୍ରତିଛବିକୁ ଦେଖି ଗଣନା କରାଯାଉଥିବା କହିଛନ୍ତି ଗଣନାକାରୀ।
ଆମେ 50+ ସ୍ପେସିସ୍ ଦେଖି ସାରିଲାଣୁ, ଆଉ ଦେଖିବୁ ଆଗକୁ, ଯେହେତୁ ଆରମ୍ଭ ହେଇଛି ଦେଖିବୁ ଆଗକୁ। ଆଉ ଏବେ ଟିକେ ଅଧିକା ଅଛନ୍ତି ଲାଗୁଛି, ବହୁତ ଲାଷ୍ଟ ଇୟର୍ଠୁ ଅଧିକା ଅଛନ୍ତି। ପର୍ପଲ୍ ମୁରେନ୍ ଅଛନ୍ତି, ଗ୍ଲସି ଆଇବିସ୍, ଗଡ ଏ ଯେଉଁ ବ୍ଲାକ୍ ଇଏ ଗଡୱେଟ୍ ଅଛନ୍ତି, ଗଡ ଆଉ ଇଏ ନର୍ଦର୍ନ ପିଣ୍ଟେଲ ଅଧିକା ଆସୁଛନ୍ତି, ଦେଖାଯାଉଛନ୍ତି ଏବେ ଯାଏଁ ଅଧିକା ଆମେ ଦେଖୁଛୁ। ଠିକ୍ ଅଛି, ପାଣି ଟିକେ କମ୍, ସେଥିପାଇଁ ବି ଅଧିକା ଅଛନ୍ତି। ପାଣି କମ୍ ଯାଉଛି, କମି ଯାଉଛି ପାଣି ଚିଲିକାରେ, ସେଇ ତାଠୁ ଅଧିକା ରହିବ ଭାବୁଛୁ। ଏକ୍ସପେକ୍ଟ କରୁ ସବୁ ଗଣା ପାଇଁ ଜଣାପଡ଼ିବ ଅଧିକା ରହିବ।
ଏଠି ବାଇନାକୁଲର ଆଉ କ୍ୟାମେରା ଏ ସାଇଜରେ ଆମର ଫରେଷ୍ଟର ଅଛନ୍ତି, ଆଉ ଆମେ ଇକୋ ଟୁରିଜମ ଟିମ୍ ଅଛୁ, ଆମର ଜଣେ ୱାଇଲ୍ଡ ଲାଇଫ୍ ୱାର୍ଡ଼େନ୍ ବି ଅଛନ୍ତି। ଆମେ ମଙ୍ଗଳଯୋଡ଼ି ଏରିଆର ପକ୍ଷୀ ଗଣନା କାର୍ଯ୍ୟକ୍ରମ ସାମିଲ ହେଇଛୁ। ବସ୍ ଏଠି ଆମେ ଦେଖୁଛୁ ଏ ବର୍ଷ ଗ୍ଲସି ଆଇବିସ୍, ପିଣ୍ଟେଲ, ଆଉ ପର୍ପଲ୍ ମୁରେନ୍ ଏ ସଂଖ୍ୟା ଅଧିକ ଅଛନ୍ତି। ବ୍ଲାକ୍ ଟେଲ୍ ଗଡୁଡ଼ି ବି ତା ସାଙ୍ଗରେ ଅଛନ୍ତି। ଆମେ ଆଶା କରୁଛୁ, ବର୍ତ୍ତମାନ ଗଣନା କାର୍ଯ୍ୟକ୍ରମ ଚାଲିଛି, 50 ଭେରାଇଟିରୁ ଅଧିକ ଆମେ ଦେଖି ସାରିଲୁଣୁ, ଆଉ ଚେଷ୍ଟା କରୁଛୁ ଆଉ ଅଧିକ ନିଶ୍ଚୟ ମିଳିବ ବୋଲି ଆମେ ଆଶା କରୁଛୁ।
ଅନୁକୂଳ ପରିବେଶ ଏବଂ ଶୀତର ପ୍ରକୋପ ବୃଦ୍ଧି ଯୋଗୁଁ ପକ୍ଷୀଙ୍କ ସଂଖ୍ୟା ନିଶ୍ଚିତ ଭାବେ ଅଧିକ ହେବ ବୋଲି ବିଶେଷଜ୍ଞମାନେ ଆଶା ରଖିଛନ୍ତି। ତେବେ କେଉଁ ପ୍ରଜାତି ପକ୍ଷୀ ଚଳିତ ବର୍ଷ ନୂଆ ଆସିଛନ୍ତି, ତାହା ସମ୍ପୂର୍ଣ୍ଣ ଗଣନା ପରେ ସ୍ପଷ୍ଟ ହେବ। ଖୋର୍ଦ୍ଧାରୁ ପ୍ରଭାତ ବଳିୟାର ସିଂଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।